ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Actress. ଆଜି ହେଉଛି ଗଣତନ୍ତ୍ର ଦିବସ, ଆଜି ପବିତ୍ର ଦିନ। ଆଜି ଆମ ଇଣ୍ଡିଆନ୍ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି, ଯେହେତୁ ଆମେ ମାଟିର ମା, ମାନେ ଆମ ମାଆଙ୍କୁ ଆଜି ଆମେ ପୂଜା କରୁଛେ। ଗଣତନ୍ତ୍ର ଦିବସରେ ଆମେ ତ୍ରିରଙ୍ଗା ପତାକା ଉଡ଼ାଉଛେ, ସବୁଠି ସେଲିବ୍ରେଟ୍ ହେଉଛି ଆଉ ଆମେମାନେ ବି ନିଜକୁ ପ୍ରାଉଡ଼୍ ଫିଲ୍ କରୁଛୁ ଯେ କି ଆମେ ଇଣ୍ଡିଆନ୍ ବୋଲି। ତ ମୁଁ କହିବି, 73ତମ ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମୋ ସହିତ ମିଲିଆପା ଅଛନ୍ତି, ସେ ବି ଆପଣମାନଙ୍କୁ ୱିଶ୍ କରିବେ।
ନମସ୍କାର, welcome to Ranjita Panigrahi actress, Ranjita actress channel. ତ ଆପଣ ସମସ୍ତଙ୍କୁ ଆଜି 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ସକାଳୁ ସକାଳୁ ଆସିଛୁ ସୁଟିଂ କରିବା ପାଇଁ। ତ I Hope ଆପଣମାନେ ଆଜିର ଏହି ପବିତ୍ର ଦିନକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରୁଥିବେ। ତ ସେଲିବ୍ରେସନରେ ଆମକୁ ମଧ୍ୟ ଟିକେ ସାମିଲ କରିଦିଅନ୍ତୁ, ଯେହେତୁ ଆମେ ଆଜି ସୁଟିଂରେ ବ୍ୟସ୍ତ ଅଛୁ, ସେଲିବ୍ରେଟ୍ କରିପାରୁନୁ ଡ୍ୟୁ ଟୁ ବିଜି, ଏତେ ସୁଟିଂ ସିଡ୍ୟୁଲ୍ ବହୁତ ଟାଇଟ୍ ଅଛି। ତ I Hope ଆଜିର ଦିନକୁ ଆପଣମାନେ ଏନ୍ଜୟ କରନ୍ତୁ।
ବହୁତ ସାରା ଏନ୍ଜୟ
ଆଉ ମୁଁ ପ୍ରାଉଡ୍ ଫିଲ୍ କରେ, ଯେହେତୁ ମୁଁ ଭାରତର ଜଣେ ନାଗରିକ ହିସାବରେ ନିଜକୁ ପ୍ରାଉଡ୍ ଫିଲ୍ କରେ। I Hope ଆପଣମାନେ ବି ସମସ୍ତେ ପ୍ରାଉଡ୍ ଫିଲ୍ କରୁଥିବେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଖାଲି ଗୋଟେ ଜନ୍ମ ନୁହେଁ, ଯେତେଟା ଜନ୍ମ ହଉ, ଏଇ ମାଟିରେ ହିଁ ଜନ୍ମ ନିଏ। ତ ସମସ୍ତଙ୍କୁ ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଜୟ ହିନ୍ଦ।
ଜୟ ହିନ୍ଦ। ମୋ ପାଖରେ ଆପଣମାନଙ୍କର ପ୍ରିୟ ତାରିଣୀ ଆଖିର ତାରାର ଡିରେକ୍ଟର କୈଳାସ ସାର୍ ଅଛନ୍ତି, ମାନେ ଆମ ଭାଇ ଅଛନ୍ତି। ସେ ବି ଆପଣମାନଙ୍କୁ ଆଜି ପବିତ୍ର ଦିନରେ ୱିଶ୍ କରିବେ। ଚାଲନ୍ତୁ, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇଦେବା।
ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଅଭିନନ୍ଦନ। ଆପଣମାନେ ମସ୍ତି କରନ୍ତୁ ଆଉ ଗଣତନ୍ତ୍ର ମାନେ ସାଧାରଣତନ୍ତ୍ର ଦିବସକୁ ଏନ୍ଜୟ କରନ୍ତୁ।
ହଁ।
ଦେଖନ୍ତୁ, ଆମର ହିରୋ ଆସିଗଲେ। ମୁଁ ତାଙ୍କ ସହିତ ମାନେ କ'ଣ କରିବି ବୋଲି, ବ୍ଲଗ୍ କରିବି ବୋଲି ଏଇଠି ବାଟ ଜଗିକି ବସିଛି ଯେ କି ଏଇଠୁ ଗଲେ ମୁଁ ତାଙ୍କ ସହିତ ବ୍ଲଗ୍ କରିବି। ମୋର ସୁଯୋଗ, ଯେହେତୁ ସେ ଗେଟଅପ୍ରେ ନାହାନ୍ତି, that's Y ମୁଁ ବର୍ତ୍ତମାନ କରିପାରିବି। ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ, ତ ତା ଉପଲକ୍ଷେ ମୋ ଫ୍ୟାନ୍ମାନଙ୍କୁ ୱିଶ୍ କରିଦିଅ।
ଆଚ୍ଛା, ଆଜି ସ୍ୱାଧୀନତା ତନ୍ତ୍ର ଦିବସ ହିସାବରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କେମିତି ଯେହେତୁ ଫ୍ରି ଥିବେ, ଆମେ ଯେତେବେଳେ ଛୋଟ ଥିଲେ ତ ଆମେ ସବୁ ଚକୋଲେଟ୍, ବୁନ୍ଦିଆ, ଏସବୁ ଜିନିଷ।
ଚକୋଲେଟ୍, ବୁନ୍ଦିଆ। ଆମର ତ ଗୋଟେ ଆମର ତମେ ଜାଣିଥିବ କି ନାଇଁ, ଆମର ଗୋଟେ କୋଡ୍ ୱାର୍ଡ ଥାଏ, ମାନେ ସ୍କୁଲରେ, ବନ୍ଦେ ମାତରମ୍, ବୁନ୍ଦିଆ ଖାଇକି ପେଟ ଗରମ।
ଠିକ ଅଛି, ଆମକୁ ତ ଏଠି ସେମିତି ମିଳୁନି, କିନ୍ତୁ ସେମିତି ଲାଗୁଛି କି ହଁ, ଆମେ ଡେଲି କ୍ଲାସେସ୍ ଆସୁଛୁ, ସାରିକି ଯାଉଛୁ, ସେଇଭଳିଆ ଫିଲ୍ ହେଉଛି, କିନ୍ତୁ ସେ ଚକୋଲେଟ୍ ସବୁ ମିଳୁନି। ଛୁଆବେଳର କଥା ସେମିତି ମନେ ପଡୁଛି, ଆପଣମାନଙ୍କର ବି ସେମିତି ମନେ ପଡୁଥିବ। କଣ ବହୁତ ସୁନ୍ଦର ସ୍ମୃତି ସେଗୁଡ଼ା ସବୁ।
ତ ଆପଣମାନେ ସେଲିବ୍ରେଟ୍ କରନ୍ତୁ।
ଆପଣମାନେ ବିନ୍ଦାସ ସେଲିବ୍ରେଟ୍। ଚାଲ।
ଆସିଗଲେ ଆପଣଙ୍କର ପ୍ରିୟ ହିରୋଇନ୍, ମାନେ ଏତେ ସାରା କ'ଣ ଡିମାଣ୍ଡ ଯୋଉ କହନ୍ତିନି, ଆମ ସୁମନ ଏତେ ଡିମାଣ୍ଡ।
Demanding product.
Demanding product, ଏତେ ଡିମାଣ୍ଡ, ଏତେ ବ୍ଲେସିଂ। ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ କି ଆମ ସିରିଏଲରେ ଏତେ ତାକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ମୁଁ ସବୁବେଳେ ସେଇ ଭଲ ପାଇବାଟା ସବୁଦିନ ପାଇଁ ରହୁ, ବାସ୍ ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ତାକୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, ଯେମିତି ସେଇ ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ ତାକୁ କେବେ ଫ୍ରି ନ ମିଳୁ, କାମ ହିଁ କରିଚାଲୁ। ତାର ଆଗକୁ ବି ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଆପଣମାନେ ଦେଖିଥିବେ, ତାକୁ ସେଇ ସପୋର୍ଟ ଦରକାର। ଆଜି ମୁଁ ତାକୁ ବହୁତ କଷ୍ଟରେ ପାଇଛି, because ସେ ଗେଟଅପ୍ରେ ନାହିଁ, ତ ସେଥିପାଇଁ ମୁଁ ତାକୁ ପାଇଛି। କ'ଣ କୁହନ୍ତୁ ଆପଣ?
କହିବି ଏଇଆ କି thank you so much ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ, ଆଉ ତମକୁ ବି thank you କି ମୋତେ ଏତେ ଭଲ ପାଇବା ପାଇଁ। ଆଉ ମୁଁ ତ ବୋଧେ ତମ ଚ୍ୟାନେଲରେ କେବେ କିଛି ଏପର୍ଯ୍ୟନ୍ତ କରିନା, କେବେ କିଛି କରିନି।
ଦେଖି ନାହିଁ ସେ। ବଟ୍ ଟାଇମ୍ ହିଁ ହୁଏନି, କାହିଁକିନା ଆମମାନଙ୍କୁ ବି ବହୁତ ଆମର ଫ୍ୟାମିଲିରେ ପଡ଼େନି ନା।
ତାପରେ ଏବେ ଟାଇମ୍ ମିଳୁଛି, କାହିଁକିନା ମୁଁ ଟିକେ ମୋ ବାପ ଘରକୁ ପଳେଇ ଆସିଛି ଏବେ ଶାଶୁ ଘର ଛାଡ଼ି, ଆଉ ଶାଶୁ ଘର ଲୋକ ଛାଡ଼ୁନାହାନ୍ତି ମୋତେ ପରେ, ସେଥିପାଇଁ ଶାଶୁ ଘର ଲୋକଙ୍କ ସାଙ୍ଗରେ ତ ବ୍ଲଗିଂ ହଉନି ଆମ।
ନା ନା, ଦାନ୍ତ କାମୁଡ଼ିକି କହୁଛନ୍ତି।
ଭଲରେ କହିଲି ମୁଁ।
ଲୋକ ଏଇଠି ଅଛନ୍ତି, ଏମିତି କହିବା ରାଇଟ୍ସ ନାହିଁ।
ଆଉ କଣ?
ସେମିତି କହିବନି।
ଏଇଟା ଭୁଲ ଏଇଟା।
ଆମେ ଝିଅ।
ଠିକ ଅଛି, ଘରକୁ ଆସ, ମୁଁ ପିଇସି ମାକୁ ଏ କଥା କହିବି।
ହଉ।
ଦାନ୍ତ ରଗଡ଼ିକି ଆମ ଘର
ତ ହଁ, ଅପାଙ୍କର, ସରି, ମାନେ ଅପାଙ୍କର ଇଏକୁ ଆପଣମାନେ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ କରନ୍ତୁ, ଏମିତି ତାଙ୍କୁ ଭଲ ପାଇବା ଦଉଥାନ୍ତୁ।
ମୋ ସର୍ଟ ପାଇଁ ଡାକିଲେଣି। ଆଜି ସାଧାରଣତନ୍ତ୍ର ଦିବସରେ wish କରିଦିଅ।
ଆଉ ସମସ୍ତଙ୍କୁ ମୋ ତରଫରୁ happy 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 Republic Day. ସବୁବେଳେ ପ୍ରାଉଡ ଫିଲ୍ କରନ୍ତୁ କି ଆମେ ଇଣ୍ଡିଆରେ ଅଛେ, ଯୋଉଠିକି କହୁଛନ୍ତି କି ଏମିତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକ, କିନ୍ତୁ ଆଜି ବି କୋଉଠି ନା କୋଉଠି ଏଇଟା ହେଇନି। ତ ଚାଲନ୍ତୁ ଟ୍ରାଏ କରିବା ଏଇଟାକୁ।
ଠିକ୍ ବୋଲି
ଠିକ୍ ବୋଲି। Thank you so much, tata. ଆପଣଙ୍କ ସାମ୍ନାରେ ଆପଣଙ୍କର ବେଷ୍ଟ ହିରୋ, ମାନେ ବେଷ୍ଟ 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 ହିରୋ, ସେ ଆଜି ଆପଣଙ୍କ ସାମ୍ନାରେ। ଆଜି ଯେହେତୁ ମୁଁ ତାଙ୍କୁ ଆଜି ବହୁତ ଦିନ ପରେ ପାଇଛି ସାଧାରଣତନ୍ତ୍ର ଦିବସରେ, ପ୍ଲିଜ୍ ସାପି, ତାଙ୍କୁ ମୁଁ ସାପି ଡାକେ, ସାପଲିନ୍ ଡାକେ, ତାଙ୍କୁ ମୁଁ ସାପି ଡାକେ, ସାପୁ ଡାକେ। ତ ବହୁତ ଦିନ ପରେ ଆଜି ମୁଁ ସୁଯୋଗ ପାଇଛି କିଛି ମୋ ଚ୍ୟାନେଲରେ ସେ କହିବେ, ତ ପ୍ଲିଜ୍ ସେ।
Happy Republic Day to you all. ଗଣତନ୍ତ୍ର ଦିବସ ଉପଲକ୍ଷେ ସବୁ ଭାରତବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ବହୁତ ବଢିଆ ରୁହନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ, ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଆନ୍ତୁ, ବୁନ୍ଦିଆ ବୁନ୍ଦିଆ ଆଣନ୍ତୁ, ବୁନ୍ଦିଆ ସବୁ ଖାଆନ୍ତୁ।
ବାସ୍, ସେଇ ବୁନ୍ଦିଆର ଆଜି କୋଟ୍ ଥିଲା ମୋର।
ସେଇ
ମୁଁ ସେଇ ଆମ ଦେବ ବି ଯାହା ପାଇଥିଲେ, ମୁଁ ତାଙ୍କୁ କହିଥିଲି ଆମର ବୁନ୍ଦିଆର ଗୋଟେ ଥିଲାନି, ବନ୍ଦେ ମାତରମ୍, ବୁନ୍ଦିଆ ଖାଇକି ପେଟ ଗରମ। ତ ତମେ କେତେ ଏନ୍ଜୟ କର ମାନେ?
ମୁଁ ସ୍ପେସିଫିକଲି ରିପବ୍ଲିକ ଡେ କଥା କହୁଛି, ମୁଁ ବହୁତ ଏନ୍ଜୟ କରେ ମାନେ।
ଆଜି ମିସ୍ କରୁଛ ଏସବୁ ଡେ ମାନେ?
ନିହାତି ଭାବରେ। କିଛି କିଛି ଅଗଷ୍ଟ 15 ରହିଲା, ଗଣେଶ ପୂଜା ରହିଲା, ରିପବ୍ଲିକ ଡେ ରହିଲା, ଏସବୁ ଜିନିଷ ସ୍କୁଲରେ, ଟ୍ୟୁସନରେ ତାର ଗୋଟେ ମାହୋଲ ଅଲଗା, ଗୋଟେ ମଜା ଅଲଗା। ପଢାର ଟେନସନ ନଥାଏ ଟୋଟାଲି। ଧଳା ସମସ୍ତେ ପିନ୍ଧିଥାଉ, ମାନେ ତ୍ରିରଙ୍ଗା ସବୁ କରିକି, ଝଣ୍ଡା ଫଣ୍ଡା ଧରିକି ବାହାରେ ଆସୁ ଯାଉ। ସେଇ ଯୋଉ ମାହୋଲଟା ଗୋଟେ ଅଲଗା ପ୍ରକାର ମାହୋଲଟା, ଡେଫିନେଟଲି ମିସ୍ ତ କରୁଛି। ବାକି still then we are growing up. Grow ହବା ସହିତ ଧୀରେ ଧୀରେ ସବୁ ଜିନିଷ ଚେଞ୍ଜେସ୍ ବି ହୁଏ।
Okay, thank you so much, Sapi.